ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଆଜି ଆମେ ଯାଉଛେ ବାପଘର, ଆସିକି ଅଲରେଡ଼ି ପହଞ୍ଚି ଯାଇଛେ। ଆଉ ଆଜି ଆମେ ଯାଉଛେ ବାଡ଼ିକୁ
ବୁଲିବା ପାଇଁ।
ବାଡ଼ି ବୁଝିପାରୁଥିବେ ନାହିଁ, ଏପଟେ ତ ବାଡ଼ି କୁହନ୍ତି, ମାନେ ଯେଇଟା ପରିବା ଚାଷ କରନ୍ତି ସେଇଟାକୁ ବାଡ଼ି କୁହନ୍ତି। ଆଉ ସେଠି ଯାଉଛେ, ବାପା କ'ଣ ସବୁ ଚାଷ କରୁଛନ୍ତି ସେସବୁ ଦେଖିବା ପାଇଁ।
ବୁଲି ଆସିବା ଆଉ।
ବୁଲି ଆସିବା କ'ଣ ସବୁ ଚାଷ କରୁଛନ୍ତି। ଆଉ ବାପା ତ କହୁଛନ୍ତି ବହୁତ ପ୍ରକାର ଚାଷ କରୁଛନ୍ତି ବୋଲି। ଆଉ ସରି ତ ଆସିଲା ବେଳେ ବୋଧେ ସରି ଆସିଲାଣି, ମାନେ ବହୁତ ଦିନରୁ ଚାଷ କରୁଛନ୍ତି ନା। ତ ଚାଲନ୍ତୁ, ଡେରି କରିବାନି, ବୁଲି ଆସିବା କ'ଣ ସବୁ ଚାଷ କରିଛନ୍ତି ନା କ'ଣ କହୁଛୁ, ଯିବା?
ଯିବା।
ତ ଚାଲନ୍ତୁ ଯିବା। ଏବେ ଆମେ ବାଡ଼ି ଯାଉଛେ। ତ ଏବେ ଆମେ ବାଡ଼ି ପଶିଲେ। ଏଇଟା ଯେ ଆମ ବାଡ଼ି ନୁହଁ, ବାଡ଼ିଟା ହେଲା ସିଟି ଘରଟା ଦେଖାଯାଉଛି, ଜଣାପଡ଼ୁନାହିଁ ଏତେ। ଏଗୁଡ଼ା କ'ଣ କୁହନ୍ତି? ଏଗୁଡ଼ା ଝିଲ କୁହନ୍ତି। ଏଗୁଡ଼ା ମାଛ ଛାଡ଼ନ୍ତି ଗଡ଼ିଆ ଘରେ। ଏଠି ତିନିଟା ଅଛି, ସେପଟା ଗୋଟେ ଅଛି, ସେଟା ଯେ ଗଡ଼ିଆଟା। ଆଉ ଏଠି ବାନ୍ଧୁଛନ୍ତି। ସରିଲା। ଏଇଟା ଖୁଣ୍ଟ ବୋଧେ କରିବେ। ହଁ, ହେଇଥିବ। ଝାଉଁ କାଠ ଗୁଡ଼ା, ଗଛ ଗୁଡ଼ା। ହଁ, ଆମ ମାଗଣା ଦେବ ନା କ'ଣ? ଏଇଠି ଗୋଟେ ଏବେ ମାଛ ଗୁଡ଼ା ଅଛନ୍ତି ନା ନାଇଁ? ଅଛନ୍ତି ବୋଧେ ମାଛ। ଦାନା ଦଉନାହାନ୍ତି ନା ବାହାରୁନାହାନ୍ତି ସେଥିପାଇଁ। ହଁ, ସରିଯାଇଛି ପ୍ରାୟ ଆଉ। ହୁଁ। ଏଇଟା ଯେ ଗଡ଼ିଆଟା, କଳମ ଶାଗ, କଳମ୍ବ ଶାଗ ଫୁଲ ହେଇଛି ଏବେ, ବଢ଼ିଆ ଦେଖାଯାଉଛି। ପୁରା ଗଡ଼ିଆ ଫୁଲ। ଏପଟାରେ ଶାଗ ହେଇଛି। ଏପଟେ ସେମିତି ଖାଆନ୍ତିନି ଲୋକ ସବୁବେଳେ, ଏତେ ଶାଗ କିଏ ଖାଇବ? ଏପଟେ ଦେଖିପାରୁଥିବେ, ଏଇଟା କଳମ ଶାଗ, କିସ କୁହନ୍ତି, ଗ୍ୟାରେଣ୍ଟି ଶାଗ। ଆଉ ଏବେ ପହଞ୍ଚିଗଲାଣି। ଏଇଗୁଡ଼ାରେ ଗଛ ଥିଲା ନା, ପୁରା ଫଙ୍କା ଫଙ୍କା ଦେଖାଯାଉଛି ଏବେ। ପୁରା ଫଙ୍କା। ଆଉ ଏଇଟା ନଡ଼ିଆ ଗଛ।
ଦେଖିପାରୁଥିବେ ଏଇ ଆଳୁ।
ଚାଷ କରିଥିଲେ ବାପା ହେରିକା, ଏତିକ ହିଁ ଆଳୁ ବାହାରିଛି।
ଏତକ ମାତ୍ର।
ଆଉ ଛୋଟିଆ ଛୋଟିଆ ନେଇଯାଇଛନ୍ତି।
ଆଉ ସେଠି ଗୋଟେ ସାପ ବାହାରିଛି।
ଆଉ ଏଇଟା ଆମର ଭେଣେଇ ଦେଖିପାରୁଥିବେ ନା, ଟିକେ କରିଦିଅ। ଆଉ ଏଠି କ'ଣ ସାପ ନା କ'ଣ ଅଛନ୍ତି, ଟିକେ ଦେଖିବା। ହଁ, ସେଠି।
ହଁ, ପଶି ଯାଉଛନ୍ତି, ଦେଖିପାରୁଥିବେ।
ସେଠି ଉପରେ।
ଏଇଟା ଦେଖ, ମୁଁ ସେଇଟା ଦେଖ।
ଉପରକୁ ଉଠିଗଲେ ହେଲେ ଚିହ୍ନା ପଡୁନାହାନ୍ତି।
ଜଲ୍ଦି ଫୋକସ୍ କର। ଦେଖିପାରୁଥିବେ ଶ୍ୱଶୁର ବୁଢ଼ା କ'ଣ ଚାଷ କରିଛନ୍ତି।
ହଉ, ଚାଲନ୍ତୁ ତାହେଲେ, ଆଉ ଦେଖେଇବେ କ'ଣ ସବୁ ହେଇଛି ଆଉ।
ଏଇଟା ଗୋଟେ ଆଳୁ, ଏଇଟା ପଚି ଯାଇଛି, ଦେଖିପାରୁଥିବେ। ଏଇଟା ବିଲାତି ଚାଷ କରୁଛନ୍ତି।
ପୁରା ବାଡ଼ି ହେଇଛି, ଦେଖିପାରୁଥିବେ କେମିତି। ବିଲାତି ଧରି ସାରିଲାଣି, ପାଚି ଯାଇଛି।
ଏଇଟା ବାଇଗଣ, ଏଇଟା କି କୋବି?
ତୁମେ ଜାଣିଛ?
ମୁଁ ଜାଣିନି।
ଉଲକୋବି।
ଉଲକୋବି।
ଏଇଟା ବାଇଗଣ।
ଉଲକୋବି, ବାଇଗଣ।
ଏଇଟା ବିଲାତି ଫଳିବାର ଷ୍ଟାର୍ଟ ହେଲାଣି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏଇଟା ଧନିଆ ପତ୍ର କେତେ ବଡ଼
ଫୁଲ ହେଇଗଲା।
ଏ ପିଆଜ ନା।
ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ତା ଫୁଲ। ଟିକେ ବାସ୍ନା କରିବା, ବଢ଼ିଆ ବାସ୍ନା ହେଉଛି। ଆଉ ଏଠି ପିଆଜ ଗଛ ଚାରା କରିଛନ୍ତି, ଆଉ ଲଗେଇ ନାହାନ୍ତି ବାପା। ଆଉ ସେପଟେ ଫୁଲକୋବି ଏଗୁଡ଼ାର ଅଛି। ଏଇଠି ବାଇଗଣ ଗଛ ଲଗେଇଛନ୍ତି। ଆହୁରି ଏଇଠି ପୁଣି ବିଲାତି, ପୁଣି ଏପଟେ ବନ୍ଧାକୋବି। ବନ୍ଧାକୋବି ବୁଢ଼ା ହେଇଗଲାଣି, କେତେ ଦିନଠୁ ଲଗା ହେଇଛି। ଏଇ ଉଲକୋବି ବି ଅଧା ବୁଢ଼ା ହେଇଗଲାଣି। ଏପଟେ ଆହୁରି ବିଲାତି, ଆଉ ଏପଟେ ବି ବିଲାତି। ଏଗୁଡ଼ା ତ ଖାଇସାରିଲେଣି ବୋଧେ, ଅଧେ ପାଚି ଯାଇଛି, ପାଚିକି ପଚି ଯାଉଛି ଏଠି। ଏଗୁଡ଼ା ମୂଳା ମୂଳା ହେଇ ସବୁଆଡ଼େ ମୂଳା, ଓଲକୋବି। ଆଉ ଏପଟେ ଦେଖିବା କ'ଣ ସବୁ ହେଇଛି। ଆଉ ଏଇ ବାପା କାକୁଡ଼ି ଲଗେଇଛନ୍ତି, ତା ତ ଫୁଲ ହେଇଗଲାଣି ଏଠି।
କମ ଦାମିଆ ସାର କମ।
ଏଠି କାକୁଡ଼ି, ଏଇଟା କଲରା। ଏଇଟା କଲରା। ଏପଟେ ବି ପିଆଜ ଚାରା କରିଛନ୍ତି, ଲଗେଇ ନାହାନ୍ତି। ଏପଟେ କଲରା, ଏପଟେ ବି, ଏପଟେ ଆଉ ସେପଟେ କାକୁଡ଼ି। ଆଉ ଏଠି ବିଲାତି ଦେଖିପାରୁଥିବେ, ପୁରା ଏଇଟା କ'ଣ ବଗିଚା ପରିକା ଦେଖାଯାଉଛି, ବିଲାତି ବଗିଚା। ବିଲାତି କଞ୍ଚି ଧରିଛି ସେପଟରୁ।
ଏଟା ପଛରେ ଲଗା ହେଇଥିଲା, ଏଟା ପଛରେ, ସେଟା ପଛରେ, ଆର ପାରି ପଛରେ ସେଟା ଲଗା ହେଇଥିଲା। ସେପଟେ ବାପା ଲଗେଇଥିଲେ ସେଗା ୟୁରିଆ ସାର ନାଗାର୍ଜୁନ ୟୁରିଆ ଦେଲେ, ସେଗା ସବୁ ମରିଗଲା ଗଛକା ସବୁ।
ମରା ମରା ଦେଖାଯାଉଛି।
ତାଡ଼ାତାଡ଼ି କରିକି ଲଗେଇଲି, ଯାଉ ଟିକେ ଗଛଟା ଭଲ ଅଛି।
ଏପଟେ ବି କାକୁଡ଼ି ଗଛ, ଆଉ କେତେ ଦିନ ପରେ କାକୁଡ଼ି ଧରିଯିବ।
କାଇଁ କାକୁଡ଼ି ଗଛ?
ଏଇଗୁଡ଼ା ପ୍ରଥମ ଥର ଦେଖୁଛ ନା କଣ?
କଷି ଧରିଛି, କଷି ଧରିଛି।
ନା।
ମୁଁ ଦେଖୁଛି କାକୁଡ଼ି ଗଛ।
ଦେଖିପାରୁଥିବେ, ବାପାର ଏତିକି ବଡ଼ ବାଡ଼ି ଚାଷ କରିଛନ୍ତି। ତଥାପି ଆହୁରି କରିବେ ନା କ'ଣ କରିବେ। ଏପଟେ ତ ଫାଙ୍କା ଅଛି ନି। ସେପଟେ କ'ଣ ଲଗା ହେଇଛି?
ସେପଟେ ଆଉ କିଛି ନାହିଁ।
ସେପଟେ ଆଳୁ ଲଗା ହେଇଥିଲା ଆଉ ଶାଗ, ମୂଳା।
ଆଉ ଏଠି ତାଡ଼ା ହେଇଛି, ସେଗୁଡ଼ା ହେଉଛି ଆଳୁ ଲଗା ହେଇଥିଲା। ଆଳୁ ଉପାଡ଼ି ନେଇଛନ୍ତି, ମାନେ ତାଡ଼ି ନେଇଛନ୍ତି, ଆଉ ଆଳୁ ନାହିଁ। ଏଗୁଡ଼ା ତ ଖାଲି ମୂଳା ହାତ ସବୁଆଡ଼େ। ଏଇଗା ମୂଳା ଶାଗ, ଏଠି ବି ଶାଗ, ଏଠି କୋଶଳା ଶାଗ, ଡେଙ୍ଗା କୋଶଳା। ଏଠି ଗୋଟେ କଖାରୁ ଗଛ ଅଛି ଏଇଟା। ଆଉ ବିଲାତି ତ ଦେଖିପାରୁଥିବେ, ଆଉ 5-6 ଦିନ ପରେ ପାଚିଯିବ, ବଢ଼ିଆ ଦେଖାଯିବ ପାଚିଗଲା ପରେ। ଆଉ କଦଳୀ ଗଛ ଏଇପା ଦେଖିପାରୁଥିବେ, ତଥାପି ଟିକେ ପତଳା ହେଇଗଲା, ମାନେ ବହୁତ ଥିଲା କଦଳୀ ଗଛ। ତ ଏତିକି ବାପା ଚାଷ କରିଛନ୍ତି। ସେ ତ ପାଉନାହାନ୍ତି, ଏଥିପାଇଁ ଲୋକ ମଜୁରୀ କରିକି ଲଗାଉଛନ୍ତି। ଏ ଧଣିଆ ତ ଦେଖିପାରୁଥିବେ, ପୁରା ବୁଢ଼ା ହେଇସାରିକି ଫୁଲ ହେଇଗଲାଣି, ଆଉ କେତେ ଦିନ ପରେ ମଞ୍ଜି ଧରିଯିବ। ଆଉ ଏଇଗା ଉଲକୋବି ଦେଖିପାରୁଥିବେ, କେତେ ବଡ଼ ବଡ଼ ହେଇଯାଇଛି। ଆଉ ଏପଟେ ତ ପୁରା ଫୁଲ ଉଲକୋବି। ଏ କେତେ ବଡ଼ ବଡ଼ ହେଇଛି, ଖାଲି ଉଲକୋବି। ଏଇଟା ଗୋଟେ ବଢ଼ିଆ ରକମ ହେଇଛି ଧଣିଆ ଗଛଟା, ଖାଲି ଉଲକୋବି। ଏଗୁଡ଼ା ବିଲାତି ଏଇଠି ଆହୁରି। ଏଗୁଡ଼ା ଶାଗ। ଆଉ ଏପଟେ ଫୁଲ ବାଇଗଣ, ଏଠି ଗୋଟେ ବାଇଗଣ ଧରିଛି। ଆଉ ମଝି ମଝିରେ ଶାଗ ମୁଁ ଇଏ ଶାଗ ଯେନ ଡଠା ମାର୍ସ ବଡ଼ ହେଇନି, ଢେର ମୋଟା ମୋଟା ହବ, ବଡ଼ ବି ହବ। ଏଇଟା ଦେଖିପାରୁଥିବେ, ଏଇଟା କେମିତି ଦେଖାଯାଉଛି, ବନ୍ଧାକୋବି ପରିକା ଦେଖାଯାଉଛି। ଏଇଟା ନୂଆ ପ୍ରକାରର ଫୁଲକୋବି। ୟାରେ ଫୁଲ ମାନେ ସେଗୁଡ଼ା ତ ସବୁଜ ସବୁଜ ନୁହଁ, ଧଳା ସବୁଜ ବି ଅଛି। ଏଇଟା ହେଉଛି ନାଲିଆ, ତାର ପତ୍ର ଗୁଡ଼ା ବି ଦେଖିପାରୁଥିବେ କି ନାଲି ନାଲି ହେଇଛି। ଆଉ ଫୁଲ ଧରି ନେଇ ହେଲେ ଢେର ବଡ଼ ହେଇଯାଇଛି ଗଛଟା। ଆଉ ଏଇଟା ଯେ ବନ୍ଧାକୋବିଟା। ଆଉ ତାହେଲେ ଦେଖିଲେ କ'ଣ ସବୁ ଚାଷ କରିଛନ୍ତି, ଆଉ ବହୁତ ମାନେ ବୁଢ଼ା ବି କରିଦେଲେଣି ଚାଷ କରିକି, ଏତେ ବିକ୍ରି ବି ହେଉନାହିଁ ବୋଧେ। ତ ଦେଖିଲେ ବହୁତ ପ୍ରକାର ଚାଷ କରିଛନ୍ତି। ତୁମେ ଟିକେ କିଛି କହୁନ।
ଆଉ କିଏ ଯଦି ପରିବା ନେବା ପାଇଁ ଚାହୁଁଛନ୍ତି, ନିହାତି କଣ୍ଟାକ୍ଟ କରିବେ।
ତାହେଲେ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ। ତାହେଲେ ରହୁଛୁ ଆଜିକା ପାଇଁ, ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହବ। Bye Bye.
Bye bye.